ହେଲା ଭଗାରୀ, ଭାଇକୁ ସୁପାରି ଲଗାଇ ହତ୍ୟା କଲା ଭାଇ। ବଲାଙ୍ଗୀର ଜିଲ୍ଲା ତୁଷୁରା ତେଲ ନଦୀ ବ୍ରିଜ୍ ତଳୁ ଜାନୁଆରୀ 2 ତାରିଖରେ ଏକ ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ମୃତ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସୂଚନା ଅନୁଯାୟୀ, ବ୍ରିଜ୍ ତଳୁ ଉଦ୍ଧାର କରାଯାଇଥିବା ମୃତ ଯୁବକ ଜଣକ ହେଲେ ଦେଉଳଗୁଡ଼ି ଗାଁର ବ୍ୟବସାୟୀ ନଟରାଜ ଥନାପତି। କିଛି ଦିନ ପରେ ନଟରାଜଙ୍କ ବିବାହ ହୋଇଥାନ୍ତା, କିନ୍ତୁ ବିବାହ ଆଉ ଅଳ୍ପ କିଛି ଦିନ ଥିବାବେଳେ ତାଙ୍କର ବ୍ରିଜ୍ ତଳୁ ମୃତଦେହ ମିଳିଥିଲା। ଏନେଇ ପୋଲିସ ମନରେ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ତୁଷୁରା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବ୍ୟବସାୟୀଙ୍କ ଆତ୍ମହତ୍ୟା ନା ତାଙ୍କୁ କିଏ ହତ୍ୟା କରିଛି, ସେ ଦିଗରେ ଏସ୍ପି ଅଭିଳାଷଜୀଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଦୀର୍ଘ 15 ଦିନ ପରେ ନଟରାଜଙ୍କ ବଡ଼ ଭାଇ ନବକୁ ପୋଲିସ ଉଠାଇ ଆଣି ପଚରାଉଚରା କରିବା ପରେ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ ହତ୍ୟାରେ ସାମିଲ ହୋଇଥିବା 8 ଜଣଙ୍କୁ ପୋଲିସ ବାନ୍ଧି ଆଣି ବଲାଙ୍ଗୀର ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ବଡ଼ ଭାଇ ସୁପାରି ଦେଇ ସାନ ଭାଇଙ୍କୁ ହତ୍ୟା କରିଥିବା ତଦନ୍ତରୁ ଜଣାପଡ଼ିଥିବା ବେଳେ ପୋଲିସ ପକ୍ଷରୁ ହତ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ କରାଯାଇ ମର୍ଡରକୁ ନେଇ ଖୁଲାସା କରିଛନ୍ତି ଏସ୍ପି ଅଭିଳାଷ।
ଆଜି ଆମର ତୁଷୁରା ଥାନାରେ ଗୋଟେ ମର୍ଡର କେସ୍ ଆମେ ରେଜିଷ୍ଟ୍ରେସନ କଲୁ। ଜାନୁଆରୀ 2 ତାରିଖ ତୁଷୁରା ଆଗରୁ ଗୁଡ଼ିବେଲା ଯିବା ରାସ୍ତାରେ ବ୍ରିଜ ତଳକୁ ଗୋଟେ ମେଲ୍ ପର୍ସନର ଡେଡ୍ ବଡି ମିଳିଲା। ସେ ଟାଇମ୍ରେ ତାର ଫ୍ୟାମିଲି ମେମ୍ବର୍ସ, ତାର ନିଜ ଭାଇ ୟୁଡି କେସ୍ ଫର୍ମାଟ୍ରେ ରିପୋର୍ଟ ଦେଲା ଆଣ୍ଡ ସେଇ ହିସାବରେ ଆଗରୁ ୟୁଡି କେସ୍ କରିକି ପୋଷ୍ଟମର୍ଟମ, ଇନକ୍ୱେଷ୍ଟ ଆଣ୍ଡ ଆମର ସାଇଣ୍ଟିଫିକ୍ ଟିମ୍ ମିଶିକି କରିକି ଇନଭେଷ୍ଟିଗେସନ ଆମେ ଆରମ୍ଭ କଲୁ। ଏବେ ସେ କେସ୍କୁ ଆମେ ମର୍ଡର କେସ୍ ହିସାବରେ ଟର୍ନ କରିକି ଟୋଟାଲ 8 ଜଣଙ୍କୁ ପୋଲିସ ଗିରଫ କରୁଛି। ସେଥିରେ 2 ଜଣ ଅଛି, ତାର ନିଜ ଭାଇ ମେନ୍ ମାଷ୍ଟର ମାଇଣ୍ଡ ଆକ୍ୟୁଜ୍ଡ ଅଛି ଆଣ୍ଡ ତାର କ୍ଲୋଜ୍ ଫ୍ରେଣ୍ଡ, ଯେଉଁ ଡିସିଜ୍ଡ କ୍ଲୋଜ୍ ଫ୍ରେଣ୍ଡ ଅଛି କେତ୍ର, ତାଙ୍କୁ ଲଗାଇକି ମନି ଦେଇକି ଆଣ୍ଡ ସୁପାରି କିଲର୍ସକୁ 6 ଜଣ ସୁପାରି କିଲର୍ସକୁ ହାୟର କରିଛନ୍ତି। ସେ ପିଲାମାନେ ଦେଗାଁव କିମ୍ବା ସାଇନ୍ତଲା ଏରିଆରେ ରହୁଥିବା ପିଲାମାନେ। ତାଙ୍କୁ ନେଇକି ଆସିକି ସେ ବ୍ରିଜ ଉପରେ ତାଙ୍କୁ ଡାକିଲା। ଡାକିଲା ପରେ ସେମିତି ଆକ୍ସିଡେଣ୍ଟ ଭଳିଆ ଫୋର୍ ହ୍ୱିଲରକୁ ତାଙ୍କୁ ହିଟ୍ କରିକି ଆକ୍ସିଡେଣ୍ଟ ହିସାବରେ ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ଟାଇମ୍ରେ ସେ ପିଲା ବ୍ରିଜର ୱାଲ୍ ଉପରେ ବସିଥିଲା, ୱାଲ୍କୁ ପାଖାପାଖି ଥିଲା। ଯଦି ଆକ୍ସିଡେଣ୍ଟ ଭଳିଆ କରିବ, ସେ ନିଜର ଗାଡ଼ି ବି ବ୍ରିଜରୁ ତଳକୁ ପଡ଼ିବାକୁ ଚାନ୍ସ ଅଛି ଭାବିକି ସେମାନେ ଗାଡ଼ି ପାର୍କ କଲେ, ଆସିକି ତାଙ୍କୁ ବ୍ରିଜ ଉପରେ ମାନେ ତଳକୁ ଫେଲିଦେଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।